ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଗୋଟେ ନଈ ମରେ କେମିତି? କାରଣ ଆମେ ମହାନଦୀ ଅବବାହିକାରେ ଦେଖୁଛେ, ଗୋଟିଏ ଏମିତି ନଦୀ ନୁହେଁ, ଏକାଧିକ ନଦୀ ଏମିତି ଅଛନ୍ତି ଯେଉଁମାନେ ଲୁପ୍ତ ହୋଇଗଲେଣି। ନଦୀ ନାଁକୁ କେବଳ ଅଛି, ନା ନଦୀର ନାଁ ତ ଅଛି କିନ୍ତୁ ନଦୀ ଆଉ ବଞ୍ଚିନି, ଜଳ ଆଉ ନାହିଁ। ନଦୀ ମରେ କେମିତି ଏବଂ ଏବେ ଯେତେବେଳେ ଟ୍ରାଇବୁନାଲ କହୁଛନ୍ତି ୟାକୁ ପୁନର୍ଜୀବିତ କରିବା ପାଇଁ ନିର୍ଦ୍ଦେଶ ଆସୁଛି, ଇଏ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ପ୍ରକ୍ରିୟା କ'ଣ ରହିବ ଆକୁ ପୁନର୍ଜୀବିତ କରିବା ପାଇଁ?
ଆଜ୍ଞା, ଏଇଠି ମୁଁ ଦୁଇଟି କଣ୍ଡିସନ୍ କହିବି। ଗୋଟିଏ ହେଲା ଡାଇଙ୍ଗ ରିଭର ଏବଂ ଗୋଟେ ହେଲା ଡ୍ରାଇଂ ରିଭର। ଗୋଟେ ଶୁଖି ଯାଉଥିବା ନଈ, ଆଉ ଗୋଟେ ହେଲା ମରିବାକୁ ଅପେକ୍ଷା କରୁଥିବା ନଈ। ଏଇ ଦୁଇଟା କଣ୍ଡିସନ୍ ମୁଁ ଯଦି ଦେଖିବି, ଆମର ସିଷ୍ଟମରେ କ'ଣ ହେଉଛି ନା କିଛି ନଈ ଯେଉଁଟାକୁ ଆମେ ଡିଷ୍ଟ୍ରିବ୍ୟୁଟାରୀ ଆଉ କିଛିକୁ ଟ୍ରିବ୍ୟୁଟାରୀ, ଯେଉଁମାନେ ନିଜେ ଅରିଜିନେଟ୍ ହେଇକି ବଡ଼ ନଈରେ ପଡ଼ୁଛନ୍ତି, ଆଉ କିଛି ନଈ ଅଛନ୍ତି ଯେଉଁମାନେ ବଡ଼ ନଈରୁ ବାହାରିକିରି ସମୁଦ୍ର ଆଡ଼କୁ ଯାଉଛନ୍ତି। ତେଣୁ ଏଇ ଦୁଇଟା କଣ୍ଡିସନ୍ ଯଦି ଦେଖିବି, ଯେଉଁମାନେ ଏଇ ଯେଉଁ ଶୁକପାଇକା କେସ୍ ହେଉଛି ବା ଆମର ଯେଉଁଠି ମୁଣ୍ଡଳି ତଳକୁ ଯେତିକି ନଈ ରହିଲା, ଏମାନେ ସବୁ ଯାକ ଡିଷ୍ଟ୍ରିବ୍ୟୁଟାରୀ କଣ୍ଡିସନରେ ରହୁଛନ୍ତି, ଯେଉଁମାନେ କି ମେଜରଲି ଗେଟ୍ ଅପରେସନ୍ ହୀରାକୁଦର ସିଷ୍ଟମ୍ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଏଇ କେସ୍ରେ କ'ଣ ହେଉଛି, ଯେଉଁଠି ଉପର ମୁଣ୍ଡରୁ ପାଣି ଆସିଲା ଏବଂ ସେମାନେ ଅପରେଟ୍ ହେବାକୁ ସୁବିଧା ହେଉଛି। ପ୍ଲସ୍ କିଛି ରହୁଛି କ'ଣ ନା ଯେଉଁ ଆକ୍ୟୁଫର ରହିଲା, ଏ ଯେଉଁ ଆକ୍ୟୁଫରଟା ଯେଉଁ ଗ୍ରାଉଣ୍ଡ ୱାଟର ଆକ୍ୟୁଫର ବା ବ୍ୟାଙ୍କ ଷ୍ଟୋରେଜରେ ଯେଉଁ କିଛି ୱାଟର ରହିଲା, ସେମାନେ ସବସିକ୍ୱେଣ୍ଟଲି କ'ଣ କରନ୍ତି ନା ନଈଟା ଫ୍ଲୋ ହେବା ଲାଗି ସାହାଯ୍ୟ କରନ୍ତି। ଏବଂ ଏବେ କ'ଣ ହେଉଛି ନା ଯଦି ସବୁଯାକ ରିଭରକୁ ଆମେ ଆଗରୁ କ'ଣ ଏମ୍ବାଙ୍କମେଣ୍ଟ ସିଷ୍ଟମ୍ ନଥିଲା, ଯେହେତୁ ଆମେ ଷ୍ଟୋରେଜ୍ ସିଷ୍ଟମ୍ରେ ବର୍ତ୍ତମାନ ରିଭରକୁ ଅପରେଟ୍ କରୁଛେ ବା ହୀରାକୁଦ ଟାଇପ୍ର ରିଜର୍ଭର ରହିଛି, ତେଣୁ ଆମେ ଷ୍ଟୋରେଜ୍ ମାଧ୍ୟମରେ ରିଭରକୁ ଅପରେଟ୍ କରୁଛେ, ଆମକୁ ନଈ ଗୁଡ଼ିକ ବନ୍ଧ ବାନ୍ଧିବାକୁ ପଡ଼ିଲା। ଯେହେତୁ ବନ୍ଧ ବାନ୍ଧିବାକୁ ପଡ଼ୁଛି, ତେଣୁ ସାଇଡ଼ରୁ ଯେଉଁ ଅନ୍ୟ ଏରିଆରୁ ଯେତିକି ପାଣି ରିଭର ମଧ୍ୟକୁ ଆସିବା କଥା ତାହା ବି ଆସିପାରୁନି। ପ୍ଲସ୍ ଏକ୍ସେସ୍ ୟୁଜ୍ ହେଉଛି, ୟୁଜ୍ ଗୁଡ଼ିକ ମଧ୍ୟ ୟୁଜ୍ ବହୁତ ବଢ଼ୁଛି ଏବଂ ମୋଷ୍ଟଲି ଆମେ କ'ଣ କରୁଛୁ ନା ଗ୍ରାଉଣ୍ଡ ୱାଟର ଉପରେ ମଧ୍ୟ ଆମର ଡିପେଣ୍ଡେନ୍ସିଟା ବଢ଼ିଛି।
ତ ପ୍ରଫେସର କର, ଆପଣ କହୁଛନ୍ତି ଯେ ଏଇ ଯେଉଁ ମୁଣ୍ଡଳି ତଳକୁ ଯଦି ଆମେ ମହାନଦୀ ଅବବାହିକାରେ ଦେଖିବା, ଯେଉଁଗୁଡ଼ିକ ଏମିତି ଏଇଭଳି ନଦୀ ଗୁଡ଼ିକ ରହିଛନ୍ତି ବା ପାଖାପାଖି ଲୁପ୍ତ ହୋଇଗଲେଣି, ଆଉ ସେଠି ପାଣି ନାହିଁ, ଇଏ ଡିଷ୍ଟ୍ରିବ୍ୟୁସନର ପ୍ରୋବ୍ଲେମ, ମାନେ ଇଏ ମନୁଷ୍ୟକୃତ ଗୋଟେ ସମସ୍ୟା ଯାହାର ସମାଧାନ କରାଯାଇପାରେ?
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରାଯାଇପାରିବ। ଦେଖନ୍ତୁ, କୁଶଭଦ୍ରା ମଧ୍ୟ ଗୋଟିଏ ରିଭର ଯାହାକି କୁଆଖାଇ ପଟରେ ପାଣି ଯାଉଛି, କିନ୍ତୁ କୁଶଭଦ୍ରା ପଟରେ ପାଣି ଯିବା କଷ୍ଟ ହେଉଛି। ତେଣୁ ଏଇ ଟାଇପ୍ର ଯଦି ସିଚୁଏସନ୍ ମୁଁ ଦେଖିବି, ଯେଉଁ morphological changes of the river ଯଦି କୁହାଯିବ, ତେଣୁ ୟୁନିଫର୍ମଲି ଆମର ଯେଉଁ ଡିଷ୍ଟ୍ରିବ୍ୟୁସନଟା ହେବା କଥା ହେଉନି। ପ୍ଲସ୍ ଆଜ୍ ୱେଲ୍ ଆଜ୍ କ'ଣ ହେଉଛି ନା ଆମକୁ ଯେଉଁ ୟୁଜ୍ଟା ହେଉଛି ରିଭରର, ରିଭର ୱାଟର ୟୁଜ୍ଟା ମଧ୍ୟ ବହୁତ ପରିମାଣରେ ବଢ଼ିଛି। Dependency on the ground water, ground water ଯେତେବେଳେ ଆମେ ବେଶୀ ଡ୍ରାଗ୍ କରିଦେଉଛେ, ସେ କେସ୍ରେ କ'ଣ ହେଉଛି ନା ଅଲ୍ଟିମେଟଲି କ'ଣ ହେଲା, ଆକ୍ୟୁଫର ଗୁଡ଼ିକ ଯେଉଁମାନେ ପାଣି ରଖନ୍ତି, ମାଟି ତଳେ ଯେଉଁ ସେଲ୍ ଗୁଡ଼ିକ ପାଣି ରଖନ୍ତି, ଯେଉଁ ଷ୍ଟୋନ୍ ଲେୟାରଟା ପାଣି ରଖେ, ସେ ଗ୍ରାଜୁଆଲି କ'ଣ ହେଉଛି ନା ଡ୍ରାଏ ହେଇଯାଉଛି। ଡ୍ରାଏ ହେଲା ବେଳକୁ ନ୍ୟାଚୁରାଲି ରିଭରକୁ ପାଣି ଆସିବା କମୁଛି। ଏବଂ ଏଇ ସବୁ ସିଚୁଏସନକୁ କ'ଣ ହେଉଛି ନା ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ୟା ଉପରେ ଡିପେଣ୍ଡ କରୁଥିଲେ ଆଗରୁ ଗୋଟେ ରିଭର ସିଷ୍ଟମ୍ ଉପରେ, ସେ ଷ୍ଟେକ୍ ହୋଲ୍ଡର ମାନେ ମୋଷ୍ଟଲି ଆଫେକ୍ଟେଡ଼ ହେଉଛନ୍ତି। ଏବଂ ଆକୁ ବର୍ତ୍ତମାନ ଯେମିତି ଆମର ବର୍ତ୍ତମାନ ଆଉ ବାଟ ନାହିଁ ଯେ ଆମକୁ ନିଶ୍ଚିତ ଭାବରେ ଏଗୁଡ଼ାକ ଯଦି ରିଜୁଭିନେଟ୍ କରା ନଯାଏ, ତାହେଲେ କ'ଣ ହେବ ନା ୟାର ସାଇଡ଼୍ ବାଇ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ବା ୟାକୁ ଡିପେଣ୍ଡ କରି ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତାଙ୍କର ପ୍ରଫେସନ୍ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଆମେ ଗୋଟେ
ତାର ପ୍ରଭାବ ବି ପଡ଼ିବା ଆରମ୍ଭ କଲାଣି। ଏବେ ବିଶ୍ୱଜିତ ଯେଉଁ ଆଲୋଚନା କରୁଥିଲେ ଯେ ବହୁତ ଲୋକ ତାଙ୍କର ଜୀବିକା ଯେଉଁ ନଦୀକୁ ଭରସା କରି ଯେଉଁ ଜୀବିକା ଥିଲା ସେଗୁଡ଼ିକ ସେ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି ତାହେଲେ ରାଜ୍ୟ ସରକାରଙ୍କ ପାଇଁ, ଯଦି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ଟ୍ରାଇବୁନାଲର ଅର୍ଡର ପରେ, ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଧ ହୁଏ ଯାହା ଆପଣ କହୁଛନ୍ତି ଡିଷ୍ଟ୍ରିବ୍ୟୁସନ ସମସ୍ୟା, ତାହେଲେ ବେଶୀ ସମୟ ଲାଗିବନି, ବଡ଼ ଚ୍ୟାଲେଞ୍ଜ ବି ରହିବନି ବୋଧ ହୁଏ।
ବର୍ତ୍ତମାନ ତ ଷ୍ଟେପ୍ ନିଆଯାଉଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଲାଗି, ରିଭର ଭିତରେ ଷ୍ଟୋରେଜ୍ କରିବା ଲାଗି ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ସେଇ ଟାଇପ୍ର କିଛି ପଦକ୍ଷେପ ଯଦି ନ ନିଆ, ମାନେ ତୁରନ୍ତ ନେବା ଦରକାର। ଏଇ କେସ୍ରେ ନିଆଗଲେ ନିଶ୍ଚିତ ଭାବରେ ରିଭରଟି ପୁଣି ଆକ୍ଟିଭ୍ ହେବ। ଏବଂ ଯେଉଁ ଯେଉଁ ଜାଗାରେ ମଧ୍ୟ ଏଇଟା ଅଟକିକି ରହୁଛି, ପାଣିର ଫ୍ଲୋଟା ଅଟକିକି ରହୁଛି, ଯେମିତି କୁଶଭଦ୍ରା ଉପରେ ଆମେ ଷ୍ଟଡି କରିସାରିଛୁ ଯେ ଆମେ ଦେଖିଛୁ ଯେ ଏଇ ଏଇ ଜାଗାରେ ଯଦି ଏମିତି ବନ୍ଦୋବସ୍ତ କରାଯାଏ ବା କିଛି ଫିଜିକାଲ ଆରେଞ୍ଜମେଣ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ରିଭରଟାରେ ଆଉ ଥରେ ପୁଣି ତ୍ୱରାନ୍ୱିତ ହେଇପାରିବ, ଫ୍ଲୋଟା କଣ୍ଟିନ୍ୟୁ କରିପାରିବ। ସିମିଲାରଲି ଏଇ ଟାଇପ୍ ପାଇକାରେ ମଧ୍ୟ, ଶୁକ ପାଇକାରେ ମଧ୍ୟ ସେଇ ଟାଇପ୍ର କିଛି ସିଷ୍ଟମ ବା ଗୋଟେ ଫିଜିକାଲ ମଡେଲ
ଆଶା ବି କରିବା ଯେ ଖୁବ୍ ଜଲ୍ଦି ପୁନର୍ଜୀବିତ ହୋଇ ଉଠୁ ଏ ନଦୀଟି ଏବଂ ଯେଉଁ ଲୋକମାନେ ତା ଉପରେ ନିର୍ଭରଶୀଳ ରହିଥିଲେ ସେମାନଙ୍କର ଜୀବିକା ପୁଣି ଥରେ ସୁଢଳ ହେଇ ପୁଣି ଥରେ ପ୍ରସ୍ତୁତ ହେଉ ଏବଂ ସେମାନେ ତାପରେ ଜୀବିକା ନିର୍ବାହନ କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ଏ ନଦୀକୁ ପୁଣି ଗୋଟେ ଜୀବନ ମିଳୁ। ପ୍ରଫେସର ଅନିଲ କର ଆମ ସହିତ ଯୋଡ଼ି ରହିଥିଲେ, ଜଳ ବିଜ୍ଞାନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ପ୍ରଫେସର କର ଏବଂ ଆଲୋଚନା ପାଇଁ ଆମ ସହିତ।